ପୁରୀରେ ଜଣେ ଜଗନ୍ନାଥଙ୍କ ସେବକ ବୈଦ୍ୟନାଥ ବାବୁ, ଯିଏ ତାଙ୍କର ଅଙ୍ଗେ ନିଭା ପ୍ରଭୁଙ୍କ ଅନୁଭୂତି ମୋ ସହିତ ସେୟାର କରିଛନ୍ତି। ମୁଁ ସେଇ ଅନୁଭୂତିକି ଆପଣମାନଙ୍କ ଗ୍ରହଣରେ ପରିବେଷଣ କରିବାକୁ ଯାଉଛି। ବୈଦ୍ୟନାଥ ବାବୁ ପ୍ରଭୁ ଜଗନ୍ନାଥଙ୍କ ପତିତପାବନ ବାନାଙ୍କୁ ବଦଳାଇବା କାମ କରନ୍ତି। ସେ ତାଙ୍କର ଛୋଟବେଳର ଅନୁଭୂତିଟି ଖୁବ୍ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି, ଯାହାକୁ ଆପଣମାନେ ଶୁଣିଲା ପରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆହୁରି ଦୃଢ଼ ବିଶ୍ୱାସ ବଢ଼ିଯିବ। ବୈଦ୍ୟନାଥ ବାବୁ 30 ବର୍ଷର ହୋଇଥାନ୍ତି। ଦିନେ ଗୋଟିଏ ଗାଡ଼ି ଦୁର୍ଘଟଣାରେ ତାଙ୍କ ହାତରେ ଟିକିଏ ଫ୍ରାକ୍ଚର ହୋଇଯାଇଥିଲା। ହେଲେ ସେ ତଥାପି ସକାଳୁ ଉଠି ତାଙ୍କ ପୁତୁରାଙ୍କ ସହିତ ପତିତପାବନ ବାନା ବଦଳାଇବାକୁ ଗଲେ। ଆଉ ଆଦିଶକ୍ତି ବିମଳା ମାକୁ ମୁଣ୍ଡିଆ ମାରି ବୈଦ୍ୟନାଥ ବାବୁ ଆଉ ତାଙ୍କ ପୁତୁରା ମନ୍ଦିର ଉପରକୁ ଚଢ଼ିବାକୁ ଲାଗିଲେ। ହାତରେ କଷ୍ଟ ଯନ୍ତ୍ରଣା ହେଉଥିଲେ ବି ତଥାପି ମହାପ୍ରଭୁଙ୍କୁ ଡାକି ମନ୍ଦିର ଉପରକୁ ଚଢ଼ୁଥାନ୍ତି ଦୁଇ ଜଣ। ଏମିତିରେ ଯାଇ ମନ୍ଦିରର ଶୀର୍ଷ ଭାଗ ପାଖାପାଖି ହୋଇଯାଇଥାନ୍ତି। ହଠାତ୍ ତାଙ୍କ ହାତଟି ଭାଙ୍ଗିଗଲା। ତାପରେ ବହୁତ କଷ୍ଟ ଯନ୍ତ୍ରଣା ଆରମ୍ଭ ହୋଇଗଲା। ବୈଦ୍ୟନାଥ ବାବୁ ଚିତ୍କାର କରିବାକୁ ଲାଗିଲେ। ତାଙ୍କ ପୁତୁରା ଏସବୁ ଦେଖି କହିବାକୁ ଲାଗିଲେ, ଦାଦା ଚାଲ ଫେରିଯିବା, ତୁମର ତ ହାତ ଭାଙ୍ଗିଗଲା, ବହୁତ କଷ୍ଟ ଯନ୍ତ୍ରଣା ମଧ୍ୟ ହେଉଛି। କିନ୍ତୁ ବୈଦ୍ୟନାଥ ବାବୁ କହିଲେ, ନାଇଁ, ମୋତେ ଯେତେ ବି କଷ୍ଟ ହେଉ ମନ୍ଦିର ଉପରକୁ ଆସି ବାନା ପରିବର୍ତ୍ତନ ନ କରି ପଳେଇଲେ ଭଲ ହେବନି। ବୈଦ୍ୟନାଥ ବାବୁ ପ୍ରଭୁ ଜଗନ୍ନାଥଙ୍କୁ ଡାକି ପୁଣି ମନ୍ଦିର ଉପରକୁ ଚଢ଼ିବାକୁ ଲାଗିଲେ। ଆଉ ମନ୍ଦିରର ଶୀର୍ଷରେ ପହଞ୍ଚି ସୁଦର୍ଶନ ଚକ୍ରକୁ କୁଣ୍ଢେଇ ଦେଇ କହିବାକୁ ଲାଗିଲେ, ସାଆନ୍ତେ, ମୋର କ'ଣ ହୋଇଛି ତୁ ତ ଜାଣିଛୁ। କଷ୍ଟ କରି ମନ୍ଦିର ଉପରକୁ ଚଢ଼ି ଆସିଲି ସିନା, ହେଲେ ତୋ ବାନାକୁ ତଳୁ ଉଠେଇବାକୁ ମୋ ହାତରେ ଆଉ ଶକ୍ତି ନାହିଁ। ତୁ ଚାହିଁଲେ ତୋ ବାନା ମୋରି ହାତରେ ଆଜି ବି ଲାଗିପାରିବ। ତୋ ଉପରେ ମୋର ଅଗାଢ଼ ବିଶ୍ୱାସ ଅଛି। ଏମିତି କହି ସୁଦର୍ଶନ ଚକ୍ରକୁ କୁଣ୍ଢାଇ ଦେଇ କାନ୍ଦି ପକଉଥାନ୍ତି ବୈଦ୍ୟନାଥ ବାବୁ। ହଠାତ୍ ଗୋଟିଏ ଅଲୌକିକ ଚମକ ଆସି ତାଙ୍କ ହାତରେ ପଶିଲା। ଆଉ କ୍ଷଣିକ ମାତ୍ରେ ତାଙ୍କ ହାଡ଼ ଯୋଡ଼ି ହୋଇଗଲା। ହଁ ବନ୍ଧୁମାନେ, ଯେତେବେଳେ ଏ ଅନୁଭୂତିଟି ମୁଁ ବୈଦ୍ୟନାଥ ବାବୁଙ୍କ ଠାରୁ ଶୁଣିଲି, ମୋ ଦେହରେ କାହିଁକି କେଜାଣି ଅଲଗା ପ୍ରକାରର ଶିହରଣ ଖେଳିଗଲା। ସତରେ ପ୍ରଭୁ ଜଗନ୍ନାଥଙ୍କ ମହିମା ଯିଏ ଅଙ୍ଗେ ନିଭେଇଛି ସେ ହିଁ ବୁଝିପାରିବ ତାଙ୍କ ମହିମା। କାରଣ ମୋ ଜୀବନରେ ବି ଗୋଟିଏ ବିରାଟ ପରିବର୍ତ୍ତନ ଘଟିଯାଇଛି। ହଁ ବନ୍ଧୁମାନେ, କିଏ ବୁଝିବ ବା ତା ଲୀଳାକୁ, କିଏ ବୁଝିବ ବା ତା ଚମତ୍କାରକୁ। ପ୍ରଭୁ ତୁମକୁ କୋଟି କୋଟି ପ୍ରଣାମ, ପ୍ରଭୁ କୋଟି କୋଟି ପ୍ରଣାମ। ହଁ ବନ୍ଧୁମାନେ, ଆଶା କରୁଛି ଏହି ଛୋଟିଆ ଅନୁଭୂତିଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ସତରେ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କୁ ଇଷ୍ଟ ଦେବତା ମାନୁଥିବେ, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓକୁ ଓଡ଼ିଶାର କୋଣ ଅନୁକୋଣକୁ ସେୟାର କରନ୍ତୁ, ଯାହାଫଳରେ ପ୍ରଭୁଙ୍କ ଅନୁଭୂତି ସମସ୍ତେ ଲାଭ ଉଠାଇ ପାରିବେ। ଆଉ ଶେଷରେ ମନ ଖୋଲି ଗୋଟିଏ କଥା କୁହନ୍ତୁ, ଜୟ ଜଗନ୍ନାଥ।